ପଣା ସଂକ୍ରାନ୍ତି ପାଇଁ ସପିଂ ହେଇଯାଇଛି। ଦହି, ଫଳ ସବୁ ଆସିଯାଇଛି। ଏବେ ପଣା ହେବ ଆଜି।
କମଳାକୁ ସେଉ ହେଇଗଲା 110 ଟଙ୍କା, 20 ଟଙ୍କା, ଆଉ ଇଏଟା ଆଣିଦେଲି 30 ଟଙ୍କା। ପଣା ସଂକ୍ରାନ୍ତି ତୁ କ'ଣ ପଣା ବାଣ୍ଟୁଛୁ? ଆସୁ। ମୁଁ ଅବିକା ଦବନି, ମୋର ପେଟ ପୁରା ଟାଙ୍କେ ହେଇଯାଇଛି।
ମଲା।
ଆ ଦେହରେ ଗଞ୍ଜେଇ ପକେଇ ଦିଅନ୍ତୁ, ପିଇ ଦେଇକି
ଗଞ୍ଜେଇ ଭାଙ୍ଗ ନା ଗଞ୍ଜେଇ କୋଉଠି ପକେଇ?
ଭାଙ୍ଗ ଭାଙ୍ଗ।
ରଖିଦେଲି ପାଖରେ।
ସେ ସେଇଆକୁ ଚଳେଇଦବ। ତୁ କୋଉଥିରେ, ଏଇଥିରେ ବନେଇବୁ? ଏଇଥିରେ ପାଣି ପୁରେଇଲେ ଜାଗା ହବ କଣ?
ମୁଁ ଷ୍ଟାର୍ଟ କରିବି ଇଆଡ଼େ।
କଣ ତୋ ଷ୍ଟାର୍ଟ?
ନମସ୍କାର।
ଆବେ।
ସେଥିରେ କରିବା।
ସେଉ, କାଜୁ, କିସମିସ, ଡାଳିମ୍ବ, ଅରେଞ୍ଜ, କଦଳୀ, ଅଙ୍ଗୁର, ରସଗୋଲା, ଚିନି ଆଉ ନଡ଼ିଆ, ଦହି, ପଣା, ବେଲ।
ଆଉ ଆଣୁନୁ ଆଉ।
ସେ ଫ୍ଲିପକାର୍ଟରୁ କିଣିଛି।
ଚାଲୁନୁ। ଏଇଟା ଚାଲୁନୁ।
ମୋର କଣ?
ପଣା ହବ ବୋଲି ନୂଆ ନୂଆ ଗିଲାସ। ଏଇଟା ଧୋଇକି ପୁରା ଧୋଇ।
ଧୋଇବି ବାବା।
ହଁ।
ଧୋଇ ତା ଜରି ରଖିଛି ପୁଣି।
କୋଉ ଅମଳରେ ରଖିଥିଲୁ?
ପରିଶ୍ରମ କରିବାକୁ ଏବେ ବା ଆଣିଥିଲି ଅମଳ।
ଏବେ ମାନେ କେବେ?
ତୁ ବା ମଗେଇଥିଲୁ ନିଜେ।
ମୋର ତ କାହିଁ ମନେ ନାହିଁ।
ତୋ ମନେ ପଡୁନି, ତୁ ମଗେଇ। ସୀମା, ତାର ଧୋଇ ମମି ଦିଏ, ଧୋଇଦବ।
ମୁଁ ଆଜି ଯାଇପାରିବିନି, ମୁଁ ପଣା ଚକୁଡ଼ୁଛି, କେହି ନାହାନ୍ତି ଆମର ଚକୁଡ଼ିବା ପାଇଁ, ହେଲା।
ଦିଟା ଅଛି, ସେଥିରେ ଗଳି ପଡ଼ିବ।
ମୋତେ ଟିକେ ଫୋନରେ କହିଦେବେ ଆଉ।
ଆଜା ତ ପିଇନା, ତମେ ସାଦା ଆଣ, ତମର ସାଦା ଗିଲାସ କାହିଁ ମୁଁ।
ଆଜ୍ଞା, ସତରେ ଆଶାରେ ଜନ୍ମଦିନ ତ ତାଙ୍କର ବା ଅଷ୍ଟମୀରେ ପଡୁଛି ନା?
ଆଉ
ଆକୁ ଯେତେବେଳେ ଖାଇବେ ଗ୍ଲାସ ଏଇଥିରେ ମତେ କହୁଛୁ କୋଉଠି ଶିଖିଲୁ?
ମୁଁ କ'ଣ ଏତେ ୟୁଟ୍ୟୁବ ଦେଖୁଛି ତୋ ଭଳିଆ? ମୁଁ ମୋର ପକେଇ ଚକୁଡ଼ି ଦେବା ଶିଖିଛି ନା, ତୁ କହିବୁ ୟୁଟ୍ୟୁବ। ହଉ ହଉ।
ଏଇ ପକା ହେଲା ବେଲ।
ପାଣି ଦିଅ।
ଦଉନୁ, ତୋର ଭାରି ଇଚ୍ଛା ତାର, କିନ୍ତୁ କହିବାର ଟିକେ।
ବାପା, ଦେ ପାଣି ଦେ।
ପଛରେ ଦିଆହବନି ପାଣି।
ଇଏ ଦହି ଆଡ଼ ହବ। ଦହି ପକା ହେଲା।
ସେ ଯିଏ ଦେଖୁଛନ୍ତି ଜାଣିପାରୁଛନ୍ତି ସେଟା ଦହି ପ୍ୟାକେଟ ଦେଖା ହଉଛି।
ଦହି ପାକେଟ ଆ କଣ କହିବନି। ଇଏ ଜଷ୍ଟ ଟିକେ ନଡ଼ିଆ ଆଡ଼ ହବ। ଆଉ ସବୁ ଫଳମୂଳ ପକା ହବ।
ପକେଇ ଦଉନୁ, ଏକାଥରେ ଉଜାରି ଦଉନୁ ଆଉ।
ଷ୍ଟାଇଲ
ତୁ କରିଦେନି ଟିକେ। ପକଉନୁ, ଏଗୁଡ଼ା ରଖ।
ଦରକାର ବା ଦରକାର ପଛରେ।
ଟୋଟାଲ ଶିରା ନେଇଯାଇଥିଲେ ଭଲ ହେଇଥାନ୍ତା, ଚିନି ପକେଇବାକୁ ପଡ଼ିନଥାନ୍ତା। ଚିନି ଅବିକା ଫେଣ୍ଟି ହେବାକୁ ଟାଇମ୍ ଲାଗିବ।
ଫେଣ୍ଟି ହେଇଗଲାଣି। ଶାଗୁ ପକେଇବ।
ନୂଆ ଗ୍ଲାସ୍ ଆଇଛି ବୋଲି ଗ୍ଲାସ୍
ନା, ମୁଁ ପିଇବା କହୁଛି।
ଦି ଗ୍ଲାସ୍ ପିଇବି। ଏ ଗ୍ଲାସ୍ ରୋଜଗାର ହେଲା।
ଆମର ଚେସ୍ କରିବି ଭଲ।
ଦେଖନ୍ତୁ ପିଇବ।
ଏ ମୁଁ ଆଡ଼େ ଦେଖାନି।
ନା, ଦରକାର ନାହିଁ।
ଏ ଇଆଡ଼େ ଦେଖା। ମୁଁ ଆରେ ମୁଁ ବା ପ୍ରେଡେଟର ଦେଖା।
କ'ଣ ତୁ ପ୍ରେଡେଟର?
ହଁ, ପ୍ରଡ୍ୟୁସର, ତୁ ହଉଛୁ ଡାଇରେକ୍ଟର। ଦେଖା, ମୁଁ ଦେଖା, ମୋଟା ଦେଖୁନ।
ଏ ରହ ମ।
ବୁଢ଼ା କି ପକା ହବ।
ଚାମଚ ଗୋଟେ ଏଇଠି ଅଛି, ଦେ ଧୋଇଦେ।
ଦେଇଯା।
ଯୋଉଟା କେମିତି ଯାଏ।
ଆମର ସବୁ ନେଇନଥିଲେ ଫଟୋ।
ଗଲା, ସିଏ ପତ୍ର ଭର୍ତ୍ତି କରୁଛି, ସିଏ କଲ୍ କରି ଭର୍ତ୍ତି କରୁଛି, ଏକା କଥା।
ଇଏ କହୁଛି।
ନିଜେ ମଧ୍ୟ ଫଟୋ ଉଠେଇବାକୁ ଖାଇବାକୁ ଖାଇବାକୁ ପାରିବ କି ମୋର ଫଟୋ ଉଠା।
ଆଣ। ଲସି ବନେଇଦବୁ ଲାଷ୍ଟକୁ ଆଉ ଲସି।
ଲସି ଟାଇପ୍ର ଦେଖାଯାଉଛି ତ। ଦେବା କଥା ଖାଇ ରସଗୋଲାକୁ ଚକୁଳି ଦେବି।
ସେ ତ ସେଇଥିରେ ଚକୁଡ଼ା ରଖିଛି, କ'ଣ କରିବ?
ମୁଁ ଖାଇଦେବି, ତୋର ମୋର ସାଙ୍ଗରେ ଖାଇଦେବା, ଆଉ କଣ?
ଯାଇଦେ।
ହଁ, ଆଉ।
ସେ ତୁ ପକା, ସେ ଥଣ୍ଡା ବରଫ ତରଳିଯିବ ତା ଦେହରେ।
ନା ମ, ବରଫ ଗୁଡ଼ା ବହୁତ ଥଣ୍ଡା ହେଇଗଲାଣି ଯାଇ।
ନାକରୁ ପୁରା ଗ୍ୟାସ୍ ବାହାରୁଛି, ଯୋଉ ଇଏ ଥଣ୍ଡା ଗ୍ୟାସ୍।
ସେ ତୁ ପିଇ ନଥାଉ।
କଥା କଣ ଦରକାର?
ତୁ କାହିଁ ଏତେ ଗପୁଛୁ ଏଠି ବସିକି?
ଛତିଆ କଣ କଲୁ?
ଇଏ କ'ଣ ହବ? ଲେମ୍ବୁ ଖଣ୍ଡ ଗୋଟେ କାଟିକି ଦେଇଦେଲୁନି ଏକାଥରେ। କି ଡିଜାଇନ ସେ କଲାଣି ପ୍ରଭୁ!
ଆଜି ସେ ଡିଜାଇନର ବନିଯିବ।
ମମି ଫୋନଟା ଆଣି ଗୋଟେ ଫଟୋ ମାରିବା, ମୋ ଫୋନ ଇଏ କରାଯାଉଛି।
ଚିୟର୍ସ କର, ଚିୟର୍ସ।
ସେଥିରେ ତା ଚିୟର୍ସ ରହିଯାଇଛି, ରହିତା ତା ଚିୟର୍ସ ରହିଯାଇଛି।
ମାର।